ଜଗନ ଟ୍ରାଭେଲ୍ସର ଏବେ କୁକଟପଲ୍ଲୀ ମେଟ୍ରୋ।
समझ रहे हो?
କୁକଟପଲ୍ଲୀ। ଏଇଟା ହେଲା ଜଗନ ଟ୍ରାଭେଲ୍ସ ବସ୍।
समझ रहे हो ना?
ଅଲରେଡ଼ି କୁକଟପଲ୍ଲୀ ଲାଗିଯାଇଛି, ବସ୍ଟା ବି ପହଞ୍ଚି ଯାଇଛି। ଏବେ ଯିବା। ବସ୍ରେ ଏଣ୍ଟ୍ରି କଲି। ବସ୍ ଏବେ ପୁରା ଫାଙ୍କା ଅଛି, କେହି ପ୍ୟାସେଞ୍ଜର ନାହାନ୍ତି। ମୁଁ ହିଁ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଛି ବସ୍ରେ। ତାପରେ ନେକ୍ସଟ ଏଇଟା ହେଲା ପୁରା ଲାଷ୍ଟରେ ହେଲା ମୋ ସିଟ୍।
Amazing!
ପାଇଁ ଟିକେ ବ୍ରେକ୍ ଟାଇମ୍ ହେଇଗଲା, ଆମେ ଏବେ ଖାଇବୁ। ଦେଖ, ରାମଜୀ ଫିଲ୍ମ ସିଟି। ରାମଜୀ ଫିଲ୍ମ। ବସ୍ଟା ଆମ ବହୁତ ସ୍ପିଡ଼ରେ ଚାଲିଛି, ପୁରା ନ୍ୟାସନାଲ୍ ହାଇୱେ ବହୁତ ସ୍ପିଡ଼ ଚାଲିଛି। ଏବେ ବିରିୟାନୀ ଖିଆ ଚାଲିଛି, ଲୋକ ବହୁତ ପୁରା।
ए रहा नहीं जाता।
ଆମେ ଅଲରେଡ଼ି ଓଡ଼ିଶା ପହଞ୍ଚିଗଲୁ। ଗଲା କାଲି ବସିଥିଲେ ଗାଡ଼ିରେ, ସରି, ଗାଡ଼ିରେ। ଆଜି ଆମେ ଓଡ଼ିଶାରେ ପହଞ୍ଚିଗଲୁ। ଭୁବନେଶ୍ୱର ଆଉ ପହଞ୍ଚିବା ପାଇଁ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ସେଇଥିପାଇଁ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆମେ ଏଇଥିରେ ଓଡ଼ିଶା ତ ଅଲରେଡ଼ି ପହଞ୍ଚି ସାରିଛି, ବାକି ଭୁବନେଶ୍ୱର ଆଉ। ବାଲେଶ୍ୱର ITI। ଏବେ ବାଲେଶ୍ୱର ITI ଛକ ପାଖରେ ଛିଡ଼ା ହେଇଥିଲା, ପହଞ୍ଚିଗଲା ବାଲେଶ୍ୱର ITI ଛକ। ଛାଡ଼ିଲା।
Police line, police line, police line.
Police line ଆସିଗଲା। ଫାଇନାଲି ବାଲେଶ୍ୱରରେ ପହଞ୍ଚିଗଲୁ। ବିଜୁ ସ୍ମୃତି। ଷ୍ଟେସନ ଛକ। ଫକୀରମୋହନ ବୁଲାଇ ପହଞ୍ଚିଲା। ଘର ପହଞ୍ଚିଲା ବେଳକୁ ସନ୍ଧ୍ୟା ହେଇଯିବ ଯାହା ଜଣାପଡ଼ୁଛି। ଏଇଟା ହେଲା ଆମର Reliance footwear and Vishal mega mart.
समझ रहे हो? समझ रहे हो आप?
ଦୁଇଟା ପାଖାପାଖି ଅଛି ସପିଂ ମଲ୍।
समझ रहे हो ना?
ଓଡ଼ିଶାରେ ବି ରିଲାଏନ୍ସ ଟ୍ରେଣ୍ଡସ୍ ଅଛି। My God. So.